ଆଜିଠାରୁ 3 ଦିନ ଯାଏଁ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 12 ଘଣ୍ଟାରେ ଏହା ଲଘୁଚାପରେ ରୂପ ନେବ। ଏହାର ପ୍ରଭାବରେ ଆଜିଠାରୁ 3 ଦିନ ଯାଏଁ ଉତ୍ତର ଓ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ସହ ପୂର୍ବ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ହେବ। ଲଘୁଚାପର ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି, ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଆଜି ଉତ୍ତର ଓ ପଶ୍ଚିମ ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 13 ଓ 14 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ା ଓ କଟକରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଗଭୀର ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଆଜି ସୁଦ୍ଧା ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ସେହିପରି 14 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ପାକିସ୍ତାନ। ଅଟା ଓ ଗହମ ସହ ଟମାଟୋ କିଲୋ ହେଲା ଏତେ ମହଙ୍ଗା। ବର୍ତ୍ତମାନ ପାକିସ୍ତାନ ନିଜ ବାଣିଜ୍ୟ କାରବାର ବନ୍ଦ କରିଛି ଭାରତ ସହ। ଏହି ନିଷ୍ପତ୍ତି ପରେ ଭାରତର ଛୋଟ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ମାତ୍ର କାଙ୍ଗାଳର ଚରମ ସୀମାରେ ଛିଡ଼ା ହୋଇଥିବା ପାକିସ୍ତାନରେ ଲୋକଙ୍କୁ ମହଙ୍ଗା ହୋଇ ଚାଲିଥିବା ଖାଦ୍ୟ ସାମଗ୍ରୀକୁ ନେଇ ନାନା ପ୍ରକାରର ଅସୁବିଧା ଭୋଗିବାକୁ ପଡ଼ୁଛି। ଏବେ ଗହମ ଏବଂ ଅଟା ଦର ଆକାଶ ଛୁଆଁ ହେଲାଣି। ଅବସ୍ଥା ଯେମିତି ଜାତିସଂଘ ନ ହୁଏ, ଏଥିପାଇଁ ଇମ୍ରାନ ସରକାର ଗହମ ଓ ଅଟାର ରପ୍ତାନୀ ଉପରେ ତତ୍କାଳ ପ୍ରତିବନ୍ଧ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପାକିସ୍ତାନରେ କଳା ବଜାରୀଙ୍କ ବିରୋଧରେ ସମଗ୍ର ଦେଶରେ ଅଭିଯାନ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନରେ ଏଥର ଗହମର ଉତ୍ପାଦନ ଗତ ବର୍ଷ ତୁଳନାରେ କମ୍ ହୋଇଛି। ଫଳସ୍ୱରୂପ ଅଟାର ଉତ୍ପାଦନ ଗତ ବର୍ଷ ତୁଳନାରେ 33% କମ୍ ହୋଇଛି। ଫଳରେ ଲୋକଙ୍କ ପାଇଁ ରୁଟି ଖାଇବା ମଧ୍ୟ ମହଙ୍ଗା ହୋଇପଡ଼ିଛି। ରୁଟି ଓ ଗହମରେ ପ୍ରସ୍ତୁତ ଉତ୍ପାଦନକୁ ନିୟନ୍ତ୍ରିତ କରିବା ପାଇଁ ଇମ୍ରାନ ସରକାର ରାଜ୍ୟ ସରକାରଙ୍କ ସହିତ ମିଶି ନ୍ୟାସନାଲ ପ୍ରାଇସ୍ ମନିଟର କମିଟିର ବୈଠକ ଡକାଇବାକୁ ବିଚାର କରୁଛନ୍ତି। ପାକିସ୍ତାନର ଅଧିକାଂଶ ଅଞ୍ଚଳରେ ମାତ୍ର ଗୋଟିଏ ରୁଟିର ମୂଲ୍ୟ 20ରୁ 30 ଟଙ୍କା ପରେ ପହଞ୍ଚିଛି। ଏହିପଟେ ପାକିସ୍ତାନର ପନିପରିବା ଦର ମଧ୍ୟ କ୍ରମାଗତ ବୃଦ୍ଧି ପାଇଛି। ଟମାଟୋ କିଲୋଗ୍ରାମ ପ୍ରତି 300 ଟଙ୍କା ଉପରେ ପହଞ୍ଚିଲାଣି। ଏହାପରେ ଇମ୍ରାନଙ୍କ ଇକୋନୋମିକ୍ କୋଅର୍ଡିନେସନ କମିଟି ଇସିସି ବୁଧବାର ବୈଠକରେ ଏହି ସମସ୍ୟା ଉପରେ କିଛି ନିଷ୍ପତ୍ତି ନେଇଛି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।